ନମସ୍କାର, ଜୟ ଜଗନ୍ନାଥ। ସୁଖ ହେଉ କିମ୍ବା ଦୁଃଖ ହେଉ, ପ୍ରାପ୍ତି ହେଉ କିମ୍ବା ବିଫଳତା ହେଉ, ସବୁରି ପଛରେ, ସବୁରି ମୂଳରେ ସେଇ ଏକମାତ୍ର ଅଦୃଶ୍ୟ ହାତର କରାମତି ହିଁ ଲୁଚିକି ରହିଥାଏ। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ଆଉ ଛୋଟିଆ ଅନୁଭୂତିଟିଏ ନେଇ ଆସିଛି। ଅନୁଭୂତିଟି ମୁଁ ଅମୃତ ଅନୁଭବ ନାମକ ଏହି ପୁସ୍ତକରୁ ଉଦ୍ଧାର କରିଛି, ଯାହାର ସଂକଳନ ଆଉ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି। ଅନୁଭୂତିଟି ହେଉଛି ଖୋର୍ଦ୍ଧା ଜଙ୍କିଆର ଶ୍ରୀଯୁକ୍ତ ଦିବ୍ୟଲୋଚନ ଭାରିମଲଙ୍କର। ଦିବ୍ୟଲୋଚନ ବାବୁ ପ୍ରତିବର୍ଷ ପ୍ରଭୁଙ୍କର ପବିତ୍ର ରଥଯାତ୍ରାରେ ପୁରୀ ଶ୍ରୀକ୍ଷେତ୍ର ଯାତ୍ରା କରିଥାନ୍ତି। 1982 ମସିହାର ଘଟଣାଟି। ପ୍ରତିବର୍ଷ ପରି ସେ ବର୍ଷ ମଧ୍ୟ ରଥଯାତ୍ରା ସମୟ ପାଖେଇ ଆସିଥାଏ। ଦିବ୍ୟଲୋଚନ ବାବୁଙ୍କର ବି ଭାରି ମନ ଥାଏ ଯେ ସବୁ ବର୍ଷ ପରେ ଯାଇକି ଏ ବର୍ଷ ବି ରଥଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। କିନ୍ତୁ କ'ଣ କରିବେ, ପାଖରେ ତାଙ୍କର ପଇସାଟେ ବି ନଥାଏ ଶ୍ରୀକ୍ଷେତ୍ର ଯାତ୍ରା କରିବା ପାଇଁ। ସେଠୁ ସେ ତାଙ୍କର କିଛି ଚିହ୍ନା ଜଣାଙ୍କ ଠାରୁ ଧାର ମାଗିଲେ, କିନ୍ତୁ କେହି ବି ତାଙ୍କୁ ଧାର ଦେବା ପାଇଁ ରାଜି ହେଲେନି। ମନଟି ତାଙ୍କର ଭାରି ଦୁଃଖ ହେଇଯାଇଥାଏ, ଚିନ୍ତାରେ ପଡ଼ିଯାଇଥାନ୍ତି ଯେ କେମିତି ଯିବେ ରଥଯାତ୍ରା ଦେଖିବାକୁ। ଦିବ୍ୟଲୋଚନ ବାବୁଙ୍କର ପ୍ରଭୁଙ୍କ ପ୍ରତି ଭକ୍ତି ଆଉ ରଥଯାତ୍ରା ଦେଖିବା ପାଇଁ ତାଙ୍କ ମନରେ ଯେଉଁ ବ୍ୟାକୁଳତା ଦେଖିକି ଜଣେ କୃଷ୍ଣ ଭକ୍ତ ତାଙ୍କୁ କିଛି ଟଙ୍କା ଧାର ଦେଲେ। ସେ ଅଳ୍ପ ସୀମିତ ଟଙ୍କା ଥିଲା, ଖାଲି ଯିବା ଆସିବା ଯେତିକି ଖର୍ଚ୍ଚ ସେତିକି ହିଁ ସେ ଦେଇଥିଲେ। ସେ ଯାହା ହଉ, ସେହି ସୀମିତ ଅର୍ଥକୁ ଧରିକି ଦିବ୍ୟଲୋଚନ ବାବୁ ରଥଯାତ୍ରାର ପୂର୍ବଦିନ ସନ୍ଧ୍ୟାରୁ ବାହାରି ପଡ଼ିଲେ ଶ୍ରୀକ୍ଷେତ୍ର ଅଭିମୁଖେ। ଯାଇକି ରାତିରେ ପହଞ୍ଚିଗଲେ ପୁରୀରେ। ପହଞ୍ଚିକି ଦେଖିଲା ବେଳକୁ ଗୋଟେ ଜାଗାରେ ମାଗଣା ଭାତ ଆଉ ଡାଲମା ବଣ୍ଟା ହେଉଥାଏ। ସେଠୁ ଦିବ୍ୟଲୋଚନ ବାବୁ ମନ ଖୁସିରେ ପେଟ ଭରିକି ଭାତ ଡାଲମା ଖାଇକି ବଡ଼ ଦାଣ୍ଡରେ ଶୋଇପଡ଼ିଲେ। ସକାଳୁ ସକାଳୁ ଉଠି ଶୌଚାଳୟରେ ଶୌଚ ହେଇକି ବଡ଼ ଦାଣ୍ଡରେ ଟିକେ ଚଲାବୁଲା କରୁଥାନ୍ତି। ପହଣ୍ଡି ଦର୍ଶନ ସମୟ ଆରମ୍ଭ ହେଇଯାଇଥାଏ। ସବୁଠାରୁ ଅସୁବିଧାର କଥା ଥିଲା, ପହଣ୍ଡି ଦର୍ଶନ ପାଇଁ ଟିକେଟର ବ୍ୟବସ୍ଥା ଥାଏ ଆଉ ଟିକେଟର ମୂଲ୍ୟ ଥାଏ 5 ଟଙ୍କା, ଯାହାକି ଦିବ୍ୟଲୋଚନ ବାବୁଙ୍କ ପାଖରେ ନଥାଏ ଦେବା ପାଇଁ। ମନଟି ତାଙ୍କର ଭାରି ଦୁଃଖ ହେଇଯାଇଥାଏ। ବଡ଼ ଦାଣ୍ଡରେ ଶୋଇପଡ଼ିକି ଠାକୁରଙ୍କୁ ମୁଣ୍ଡିଆଟେ ମାରିଲେ। ମନେ ଦୁଃଖରେ କାଳିଆକୁ କହୁଥାନ୍ତି, କାଳିଆରେ ଫେରି ଯାଉଛି ମୁଁ, ତୁ ତ ଟିକେ ତୋର ପହଣ୍ଡି ଦର୍ଶନ ମୋତେ କରେଇ ଦେଲୁ ନାହିଁ, ଆଉ କ'ଣ କରିବି ଏଠି ରହିକି? ଏମିତି କହି ଭାରି ମନରେ ସେ ଚାଲି ଚାଲି ଯାଉଥାନ୍ତି। ଦେଖିଲା ବେଳକୁ କିଛି ବାଟ ଯାଇଛନ୍ତି, ଗୋଟେ ଟିକେଟଟେ ପଡ଼ିଥାଏ ରାସ୍ତାରେ। ସେଠୁ ସେ ଟିକେଟଟେ ଉଠେଇକି ଯାଇକି ଖୁସି ମନରେ ଯାଇକି ଧାଡ଼ିରେ ଛିଡ଼ା ହେଇଯାଇଥାନ୍ତି। ପୁରା ଲମ୍ବା ଧାଡ଼ି ଲାଗିଥାଏ ପହଣ୍ଡି ଦର୍ଶନ ପାଇଁ। ଦେଢ଼ ଘଣ୍ଟାରୁ ବି ଉର୍ଦ୍ଧ୍ୱ ସମୟ ଛିଡ଼ା ହେଇକି ଦିବ୍ୟଲୋଚନ ବାବୁଙ୍କର ଗୋଡ଼ ଅଣ୍ଟା ସବୁ ଦରଜ ହେବାକୁ ଲାଗିଥାଏ। ସେଠୁ ମନେ ମନେ ଭାବିଲେ, ଆଉ ଛିଡ଼ା ହେଇ ହେବ ନାହିଁ, ଯାଉଛି ଫେରିଯିବି ଆଉ। ଏମିତି ଭାବିଛନ୍ତି, ଠିକ୍ ସେତିକି ବେଳକୁ ଜଣେ ପୋଲିସ ଅଫିସର ଆସିକି ଦିବ୍ୟଲୋଚନ ବାବୁଙ୍କର ସାର୍ଟର କଲରଟିକୁ ଭିଡ଼ି ଧରିକି କହିଲେ, ଏଠି କାହିଁକି ଛିଡ଼ା ହେଇଛୁ, ଚାଲ ମୋ ସାଙ୍ଗରେ। ସେଇଠୁ ଦିବ୍ୟଲୋଚନ ବାବୁ ମନେ ମନେ ଭାବିଲେ, ଏ ପୋଲିସ ବାବୁ ଜଣକ ବୋଧେ ମୋତେ ପକେଟ୍ ମାର ବୋଲି ଭାବିଛନ୍ତି, ଆଉ ଆଜି ରାତିଟା ନିଶ୍ଚୟ ଜେଲରେ ରହିବାକୁ ପଡ଼ିବ। କାଳିଆକୁ ଅଭିମାନରେ କହୁଥାନ୍ତି, ତୋ ଯାତ୍ରା ଦେଖିବାକୁ ଆସିଲି, ତୁ ଭଲ କଲୁ ମୋ ସହିତ ଆଉ। ହଁ, ତୋ ପରା ତୋ ଭଳି ଗଉଡ଼ ଟୋକା ଆଉ କ'ଣ ବିଚାର କରିଥାନ୍ତା ଯେ। ସେତେବେଳକୁ ସେ ପୋଲିସ ବାବୁ ଜଣକ ଦିବ୍ୟଲୋଚନ ବାବୁଙ୍କୁ ଭିଡ଼ି ଧରିକି ଯାଇକି ଦକ୍ଷିଣ ଦ୍ୱାର ନିକଟରେ ପହଞ୍ଚି ଯାଇଥାନ୍ତି। ସେଠୁ ସେ ଦକ୍ଷିଣ ଦ୍ୱାର ନିକଟରେ ସେ ପୋଲିସ ଅଫିସର ଜଣଙ୍କୁ ଜଣେ ଅଟକେଇକି ପଚାରିଲେ, ଜଣେ ବ୍ୟକ୍ତି ଅଟକେଇକି ପଚାରିଲେ, ଆରେ ଆଙ୍କୁ ନେଇକି କୁଆଡ଼େ ଯାଉଛ? ସେଇଠୁ ସେ ପୋଲିସ ଅଫିସର ଜଣକ କହିଲେ, ତୁମକୁ ସେଥିରୁ କ'ଣ ମିଳିବ, ଛାଡ଼ ମୋତେ। ସେଠୁ ଦିବ୍ୟଲୋଚନ ବାବୁଙ୍କୁ ସେ ଧରି ସେ ପୋଲିସ ଅଫିସର ଜଣକ ଭିଡ଼ି ଧରି ଧରି ନେଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ଆଗରେ ପୁରା ପହଞ୍ଚେଇ ଦେଇଥାନ୍ତି। ପ୍ରଭୁଙ୍କୁ ଏତେ ପାଖରୁ ସମ୍ମୁଖରୁ ପାଇକି ଦିବ୍ୟଲୋଚନ ବାବୁ ପୁରା ଖୁସିରେ ଆତ୍ମବିଭୋର ହେଇକି ଦୁଇ ଚକ୍ଷୁ ବନ୍ଦ କରିକି ପ୍ରଭୁଙ୍କୁ ଦଣ୍ଡବତ ହେଉଥାନ୍ତି। ସବୁଠାରୁ ବିସ୍ମୟର କଥା ଥିଲା, ଦିବ୍ୟଲୋଚନ ବାବୁ ଚକ୍ଷୁ ଖୋଲିକି ଦେଖିଲା ବେଳକୁ ସେ ପୋଲିସ ଅଫିସର ଜଣକ ସେ ଆଖପାଖରେ କେଉଁଠି ବି ନଥାନ୍ତି। ଏ କଥା ଭାବିଲା ବେଳକୁ ଦିବ୍ୟଲୋଚନ ବାବୁଙ୍କର ଦେହ ପୁରା ଶୀତେଇ ଉଠେ। ସତରେ ଭକ୍ତ ପାଇଁ ଭଗବାନ କ'ଣ ନ କରନ୍ତି ଯେ। ଭକ୍ତଟିଏ ତାଙ୍କୁ ଅଭିମାନ କରେ, ତାଙ୍କୁ ଗାଳି ଦିଏ, ସବୁ କରେ, କିନ୍ତୁ ଭକ୍ତର ପାଖ ଭଗବାନ କେବେ ବି ଛାଡ଼ି ନଥାନ୍ତି। ଆଶା କରୁଛି ଆଜିର ଅନୁଭୂତିଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ମନକୁ ଛୁଇଁଥିବ ବୋଲି। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ ଆଉ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଭୁଲିବେ ନାହିଁ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ, ତାହେଲେ ଏହିପରି ନୂଆ ନୂଆ ଅନୁଭୂତି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।